ମାର୍ଚ୍ଚ ମାସ ପାଇଁ ରାଜ୍ୟର କୋରୋନା ଗାଇଡ୍‌ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ଯାତ୍ରା ପାଇଁ ମିଳିଛି ଅନୁମତି। ସର୍ବାଧିକ ୨୦୦୦ ଦର୍ଶକଙ୍କୁ ନେଇ ହୋଇପାରିବ ଯାତ୍ରାର ଆୟୋଜନ। ଯାତ୍ରା ବେଳେ ପ୍ରତି ଦର୍ଶକଙ୍କ ମଧ୍ୟରେ ୬ ଫୁଟର ଦୂରତା ରଖିବା ବାଧ୍ୟତାମୂଳକ କରାଯାଇଛି। ଯାତ୍ରା ସ୍ଥଳରେ ଥର୍ମାଲ ସ୍କାନିଂ ଓ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ ରହିବ। ଥଣ୍ଡା, କାଶ ଓ କୋଭିଡ ଲକ୍ଷଣ ଥିଲେ କିମ୍ବା ଶ୍ୱାସକ୍ରିୟାରେ ସମସ୍ୟା ଥିଲେ ଦର୍ଶକଙ୍କୁ ଯାତ୍ରା ମନା କରାଯାଇଛି। ଅଧିକ ଲୋକଙ୍କୁ ନେଇ ସମାଗମ ଓ ସଭା ସମିତି ଉପରେ ମଧ୍ୟ କଟକଣା ରହିଛି। ସାଧାରଣତଃ କୌଣସି କାର୍ଯ୍ୟକ୍ରମରେ ୫୦୦ରୁ ଅଧିକ ଲୋକ ଏକାଠି ହେବା ମନା କରାଯାଇଛି। ଆବଦ୍ଧ କ୍ଷେତ୍ରରେ ସ୍ଥାନ କ୍ଷମତାର ଅଧା ଲୋକଙ୍କୁ ଅନୁମତି ମିଳିବ। ମାସ୍କ ପିନ୍ଧିବା, ହାତ ଧୁଆ ବ୍ୟବସ୍ଥା ରଖିବା ଓ ସାମାଜିକ ଦୂରତାର ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ଧାର୍ମିକ ସ୍ଥଳରେ ସର୍ବସାଧାରଣ ପୂଜାକୁ ଅନୁମତି ଦେଇପାରିବ ସ୍ଥାନୀୟ ପ୍ରଶାସନ। ବର୍ତ୍ତମାନ ସମୟର ଏହି ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ଯାତ୍ରା ଆୟୋଜନ ପାଇଁ ଅନୁମତି ମିଳୁଛି, ମାର୍ଚ୍ଚ ମାସର ଗାଇଡ୍‌ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର ଏବଂ ଯାତ୍ରା କଳାକାରମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ଯାତ୍ରା ପାଇଁ ଅନୁମତି ମିଳୁ, ଏମିତିକି ଆନ୍ଦୋଳନ ମଧ୍ୟ ଚଳାଇଛନ୍ତି। ଏବଂ ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସିଛି, ମାର୍ଚ୍ଚ ମାସର ଗାଇଡ୍‌ଲାଇନ୍ରେ ବର୍ତ୍ତମାନ ସମୟରେ ଯାତ୍ରା ଆୟୋଜନ ପାଇଁ ଅନୁମତି ମିଳୁଛି ଏବଂ ସର୍ବାଧିକ ୨୦୦୦ ଦର୍ଶକଙ୍କୁ ନେଇ ଯାତ୍ରା ଆୟୋଜନ କରାଯାଇପାରିବ। ସେପଟେ ଲୋୟର ପିଏମଜିରେ ବର୍ତ୍ତମାନ ମଧ୍ୟ ଧାରଣାରେ ବସି ରହିଛନ୍ତି ଯାତ୍ରା କଳାକାର, କିନ୍ତୁ ମାର୍ଚ୍ଚ ମାସର ଗାଇଡ୍‌ଲାଇନ୍ ଆସିଯିବା ପରେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଏନେଇ ଆମର ଚିଫ୍ ରିପୋର୍ଟର ମନୋଜ ଜେନା ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୋଜ, ବର୍ତ୍ତମାନ ସମୟରେ ମାର୍ଚ୍ଚ ଗାଇଡ୍‌ଲାଇନ୍ରେ ଯାତ୍ରା ପାଇଁ ତ ଅନୁମତି ମିଳିସାରିଛି, ଏହାକୁ ଯାତ୍ରା କଳାକାରମାନେ ସ୍ୱାଗତ କରୁଛନ୍ତି ନା ବର୍ତ୍ତମାନ ମଧ୍ୟ ଆଉ କିଛି ଦାବି ଅଧୁରା ରହିଯାଇଛି?
ଦେଖନ୍ତୁ ଅଭିନୟ, ଆମେ ଅଛୁ ବର୍ତ୍ତମାନ ଯୋଉଠି ଯାତ୍ରା କଳାକାରମାନେ ପ୍ରତିବାଦ କରି ଆସୁଥିଲେ, ଗତ 22 ତାରିଖରୁ ଆମରଣ ଅନଶନ କରୁଥିଲେ ଯେ 2000, ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ଦିଆଯାଉ ଯାତ୍ରା କରିବା ପାଇଁ। ଆପଣ ଦେଖୁଛନ୍ତି ଏଠି ଯୋଉଠି ସେଲିବ୍ରେସନ ଚାଲିଛି ଯେ ରାଜ୍ୟ ସରକାର ଯେତେବେଳେ ନୀତିଗତ ନିଷ୍ପତ୍ତି ନେଲେ ସେତେବେଳେ ସେଲିବ୍ରେସନ ଚାଲିଛି ଏବଂ ସମସ୍ତେ ସେଲିବ୍ରେସନ ମାତିଛନ୍ତି ଯେ ରାଜ୍ୟ ସରକାର ସେମାନଙ୍କ ଦାବିକୁ ନ୍ୟାୟ ଦେଇଛନ୍ତି। ମୋ ସହିତ ଅଛନ୍ତି ଓଡ଼ିଶା ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘର ସମ୍ପାଦକ ଅଛନ୍ତି। ସାର୍, ଆପଣଙ୍କ ପ୍ରତିକ୍ରିୟାରେ କ'ଣ କହିବେ? ସାର୍, ଆପଣଙ୍କ ପ୍ରତିକ୍ରିୟାରେ ଆପଣ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ବିଶେଷ କରି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଏଠି କୃତଜ୍ଞତା ଜଣାଉଛି, ନମସ୍କାର କରୁଛି। ଓଡ଼ିଶାର 3,60,000 କଳାକାରଙ୍କର ଜୀବିକା ଫେରାଇ ଦେଇଛନ୍ତି, ତାଙ୍କୁ କୃତଜ୍ଞତା ଜଣାଉଛି। ବିଶେଷ କରି କୃତଜ୍ଞତା ଜଣାଉଛି ମାନ୍ୟବର ବିଧାୟକ କୋରାପୁଟର ତାରା ବାହିନୀପତି ମହୋଦୟଙ୍କୁ, ଯିଏକି ସେ ବିଧାନସଭାରେ ଆମ ପାଇଁ କୋଶ୍ଚିନ୍ ରଖିଥିଲେ, ଏବଂ କୃତଜ୍ଞତା ଜଣାଉଛି ମାନ୍ୟବର ବାଚସ୍ପତି ମହୋଦୟଙ୍କୁ, ସେ ରୁଲିଂ ଦେଇଥିଲେ। ବିଶେଷ କରି ଧନ୍ୟବାଦ ଦେଉଛି ଆମର ମିଡ଼ିଆ ଭାଇମାନଙ୍କୁ, ସେ ସରକାର ପାଖରେ ଆମ ବାର୍ତ୍ତାଟା ପହଞ୍ଚାଇଛନ୍ତି। କୋଭିଡ ଗାଇଡଲାଇନ୍ ଅନୁସାରେ ଆମେ ନିଶ୍ଚିତ ଭାବରେ ମାନିବୁ, କଳା ପରିବେଷଣ କରିବୁ ଏବଂ ଆଜି ଯେଉଁଭଳି ସରକାର କଳା ପରିବେଷଣ କରିବା ସୁଯୋଗ ଦେଇଛନ୍ତି, ସେଥିପାଇଁ ବିଶେଷ କରି ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି।
ଏ ସ୍ଥିତି କାହିଁକି ଉପୁଜିଲା? କାରଣ ଆପଣମାନଙ୍କୁ କାହିଁକି ଅନଶନକୁ ଓହ୍ଲାଇବାକୁ ପଡ଼ିଲା?
ଯେତେବେଳେ ଆପଣଙ୍କୁ ଦେଖିଥିବେ କୋଭିଡର ସିଚୁଏସନ୍ ଆସିଲା, ତାଙ୍କର ନୀତି ନିୟମ ହେଲା, କିନ୍ତୁ ସରକାର ଜାଣିପାରିଲେନି ଗୋଟେ ଯାତ୍ରା କ'ଣ ଥିଲା। କିନ୍ତୁ ଯାହା ବି ହଉ, ଆଜି ଆମେ ଧାରଣାରେ ବସି ଅନଶନ ହେବା ପରେ ତାପରେ ଆମ କଥା ବୁଝିଛନ୍ତି।
ତେବେ ମନୋଜ, ସବୁଠାରୁ ବଡ଼ କଥା ହେଉଛି ୨୦୦୦ ଲୋକଙ୍କ ପାଇଁ ଯଦିଓ ଅନୁମତି ମିଳୁଛି, କିନ୍ତୁ ସାମାଜିକ ଦୂରତା ୬ ଫୁଟର ଦୂରତାକୁ ବାଧ୍ୟତାମୂଳକ କରାଯାଇଛି, ଅର୍ଥାତ୍ ଆୟୋଜନକୁ ବ୍ୟାପକ କରିବାକୁ ପଡ଼ିବ, ଏଥିପାଇଁ ଖର୍ଚ୍ଚ ମଧ୍ୟ ବଢ଼ିପାରେ।
ଏ ତ ଥିଲା ପ୍ରତିକ୍ରିୟା।
ତେବେ ଏହାର ପ୍ରଭାବ ଦର୍ଶକଙ୍କ ଉପରେ କ'ଣ ପଡ଼ିବ, ଯାତ୍ରା କଳାକାରଙ୍କ ଉପରେ କ'ଣ ପଡ଼ିବ?
ନିହାତି ଭାବରେ ଏ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି ଯେ ଆର ପ୍ରଭାବ କ'ଣ ପଡ଼ିବ କହିବେ? ସରକାର ଯୋଉ ନିଷ୍ପତ୍ତି ନେଲେ ଯାତ୍ରା ପରିଚାଳନାରେ ଏଇଟା କେତେ ଦୂର ସହାୟକ ହବ?
ନିଶ୍ଚିତ ବହୁତ ଖୁସି କଥା, ଯାତ୍ରା ପରିଚାଳନାରେ ସହାୟକ ନିଶ୍ଚିତ ହବ। ଆମେ ଆମ ମଞ୍ଚ ଫେରି ପାଇଛୁ, ଆମେ ଆମ ଜୀବିକା ଫେରି ପାଇଛୁ, ଆମେ ଆମ ପରିବାର ସହିତ ପୁଣି ହସ ଖୁସିରେ କାଟିବୁ। ବର୍ଷ ଧରି ଆମେ କେତେ ଅଣନିଶ୍ୱାସ ହେଇଗଲୁଣି, ଆଉ ଇଏ ଆନନ୍ଦର କଥା କଣ ଥାଇପାରେ?
22 ତାରିଖରେ ଆପଣ ଅନଶନକୁ ଓହ୍ଲାଇବାକୁ କାହିଁକି ପଡ଼ିଲା, ଏମିତି ସ୍ଥିତି ଉପୁଜିଲା?
ଯେହେତୁ 11 ମାସ ଧରି ଆମେ ମଞ୍ଚ ପାଇଲୁ ନାହିଁ, ଆମେ ତ ଭିକ ମାଗୁନଥିଲୁ, ଆମେ କହୁଥିଲୁ ଆମକୁ ମଞ୍ଚ ଦିଅ, ଆମେ ଅଭିନୟ କରିବୁ, ଆମ କଳା ପରିବେଷଣ କରିବୁ, ଆମେ ପେଟ ପୋଷିବୁ। ଯେହେତୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସରକାର କଥାର ଗ୍ରହଣ କରିନଥିଲେ, ତାଙ୍କର ବି କିଛି ଗାଇଡଲାଇନ ଥିଲା, ନଥିଲେ, ତେଣୁ ବାଧ୍ୟ ହୋଇ ଆମେ ଆନ୍ଦୋଳନ ରାସ୍ତାକୁ ଓହ୍ଲେଇଥିଲୁ। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ସରକାର ଆମ କଥା ଶୁଣିଛନ୍ତି। ମାତ୍ର 6ଟା ଦିନ ଭିତରେ, ଏତେ ବଡ଼ ବିଧାନସଭା ଚାଲିଥିଲା ଭିତରେ, ଏତେ ସମସ୍ୟା ଥିବା ଭିତରେ ସରକାର ଆମ କଥା ଶୁଣିଛନ୍ତି ଏବଂ ବିଚାର ଦେଇଛନ୍ତି। ଆମମାନଙ୍କର ଆଜି ଖୁସିରେ ଲହରୀ।
ଆପଣ ପ୍ରତିକ୍ରିୟାରେ କ'ଣ କହିବେ? ଆପଣଙ୍କ ପ୍ରତିକ୍ରିୟାରେ କ'ଣ କହିବେ?
ମୋ ପ୍ରତିକ୍ରିୟା ଏତିକି ଯେ ମୁଁ ତ ସବୁଠୁ ବେଶୀ ଖୁସି ଆମ ସରକାରକୁ, ସବୁଠୁ ବେଶୀ ଖୁସି ମୁଁ ନବୀନ ସରକାରକୁ ଯେ ଏକା ଏଠି ଯୋଉ କଳାକାରମାନେ ବସିଛନ୍ତି ତାଙ୍କ ପାଇଁ ଯୁଦ୍ଧ ହଉନଥିଲା, ଯୁଦ୍ଧ ହଉଥିଲା ହଜାର ହଜାର କଳାକାରଙ୍କ ପାଇଁ। ଯୋଉ 6,50,000 କଳାକାର ଅଛନ୍ତି ତାଙ୍କ ଜୀବନ ଜୀବିକା ପାଇଁ। କାରଣ ସରକାର କହିଥିଲେ ଜୀବନ ଜୀବିକା, ଜୀବନ ଜୀବିକାରେ ତ ଆମେ ବି ପଡ଼ିଯାଇଛୁ। ଯାହା ହଉ, ମୁଁ ବହୁତ ଖୁସି ଆଉ ନବୀନ ସରକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମର ଏ ନୂତନ ଯୁବପିଢ଼ି ତା ସହିତ ମୋ ଭାଇମାନେ, ବଡ଼ ଭାଇମାନଙ୍କ ଆଜି ଖୋଲି ଯାଇଛି, 2000 କଳାକାରଙ୍କ ପାଇଁ ଅନୁମତି ମିଳିଯାଇଛି। ଆଉ ସେ ଅନୁମତିଟା ନିଶ୍ଚିତ ଭଲ ଭାବେ ଆମେ ପାଳନ କରିବୁ। ଆମେ
ଏବେ ସ୍ୱାଭାବିକ ହବ ଯାତ୍ରା ଏବେ?
ନିଶ୍ଚିତ, ଆମର ତ ସବୁ ସରିଯାଇଛି। ଏବେ ଆମ ଆଖଡ଼ାରେ ନାଟକ, ନୂଆ ନାଟକ ସରିଯାଇଛି, ଆମେ ରେଡି। ଆମେ ଦରକାର ପଡ଼ିଲେ କାଲି ପରଦିନ 2 ଦିନ ଭିତରେ ଆମେ ଆରମ୍ଭ ବି କରିଦେବୁ।
ଭାଇ, ଆପଣଙ୍କ ପ୍ରତିକ୍ରିୟା?
ଜୟ ମା ଦଣ୍ଡକାଳୀ। ମୁଁ ବ୍ରହ୍ମପୁରରୁ ଆସିଛି, ଦଣ୍ଡ ନୃତ୍ୟ କମିଟିରୁ। ଆଜି ଏତେ ଖୁସି ଆଉ ତାର ଭାଷା ନାହିଁ, ଆଉ ମୁଁ ବେଶୀ କିଛି କହିପାରିବିନି।
ଦେଖନ୍ତୁ ଅଭିନୟ ଯାତ୍ରା ଆଉ ଜଣେ କଳାକାର।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଯାତ୍ରା କଳାକାରଙ୍କର ଆସୁଛି, ସେମାନଙ୍କ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଖୁସି ସୃଷ୍ଟି ହୋଇଛି ଏବଂ ଏହାର ମୁଖ୍ୟ କାରଣ ହେଉଛି ଯାତ୍ରା ପାଇଁ ଅନୁମତି ମିଳୁଛି। ବହୁତ ବହୁତ ଧନ୍ୟବାଦ ମନୋଜ। ସମୟର ବାଧ୍ୟବାଧକତା ରହିଛି, କିନ୍ତୁ ଯାତ୍ରା କଳାକାରଙ୍କ ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯାତ୍ରା ପାଇଁ ଅନୁମତି ମିଳିବ, ସର୍ବାଧିକ 2000 ଦର୍ଶକ ରହିପାରିବେ, କିନ୍ତୁ ସାମାଜିକ ଦୂରତା ବଜାୟ ରହିବ, ମାସ୍କ, ସାନିଟାଇଜେସନ, ଥର୍ମାଲ ସ୍କ୍ରିନିଂକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏଣୁ ପରିଚାଳନାଗତ ବ୍ୟାପକତାର ଆବଶ୍ୟକତା ରହିଛି। ଏହାର ଆର୍ଥିକ ପ୍ରଭାବ କ'ଣ ପଡୁଛି ଯାତ୍ରା କଳାକାରଙ୍କ ଉପରେ, ଦର୍ଶକଙ୍କ ଉପରେ ଏବଂ ଆୟୋଜକଙ୍କ ଉପରେ, ସେ ଦିଗରେ ଆଗାମୀ ସମୟରେ ଚିତ୍ର ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବ। କିନ୍ତୁ ଅନଲକର ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ଗାଇଡ୍‌ଲାଇନ୍ ଆସୁଛି, ମାର୍ଚ୍ଚ ଗାଇଡ୍‌ଲାଇନ୍ରେ ବର୍ତ୍ତମାନ ଯାତ୍ରା ପାଇଁ ଅନୁମତି ଦେଉଛନ୍ତି ଓଡ଼ିଶା ସରକାର।